ପରବର୍ତ୍ତୀ ନ୍ୟୁଜ୍, ନୀରବ ମିତ୍ତଲଙ୍କୁ ମିଳିଲା ବ୍ରିଟିଶର ସର୍ବୋଚ୍ଚ ସମ୍ମାନ ନାଇଟହୁଡ୍ ଆୱାର୍ଡ। ଭାରତ ଏଣ୍ଟରପ୍ରାଇଜେସ୍ ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲଙ୍କୁ ବୁଧବାର ଦିନ ବ୍ରିଟିଶର ସର୍ବୋଚ୍ଚ ଆୱାର୍ଡ ପ୍ରଦାନ କରାଯାଇଛି। ଏହି ସମ୍ମାନ ପାଇଥିବା ସୁନୀଲ ମିତ୍ତଲ ହେଉଛନ୍ତି ପ୍ରଥମ ଭାରତୀୟ British Most Excellent Order of British Empire କେବିଇର night commander knighthood ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତ ବ୍ରିଟେନ ବାଣିଜ୍ୟ ସମ୍ପର୍କକୁ ଆଗକୁ ବଢ଼ାଇବାରେ ତାଙ୍କ ଅବଦାନ ପାଇଁ ତାଙ୍କୁ ରାଜା ଚାର୍ଲସ ଥ୍ରୀ ଏହି ଆୱାର୍ଡ ପ୍ରଦାନ କରିଛନ୍ତି। ପୁରସ୍କାର ଘୋଷଣା ପରେ ମିତ୍ତଲ କହିଛନ୍ତି, ଏହି ସମ୍ମାନଜନକ ସ୍ୱୀକୃତି ପାଇଁ ମୁଁ ଅତ୍ୟଧିକ କୃତଜ୍ଞ। ବ୍ରିଟେନ ଓ ଭାରତ ମଧ୍ୟରେ ଐତିହାସିକ ସମ୍ପର୍କ ରହିଛି। ପାରସ୍ପରିକ ସହଯୋଗ ମାଧ୍ୟମରେ ଏହି ସମ୍ପର୍କ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ମୁଁ ଗର୍ବିତ ଯେ ଆମ ଉଭୟ ଦେଶ ମହାନ। ମୁଁ ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ଓ ଦ୍ୱିପାକ୍ଷିକ ବାଣିଜ୍ୟର ସମ୍ପର୍କକୁ ମଜବୁତ କରିବା ଦିଗରେ କାର୍ଯ୍ୟ ଜାରି ରଖିବି। ଏହି ସମ୍ମାନ ପାଇଁ ମୁଁ ବ୍ରିଟେନ ସରକାରଙ୍କୁ ଧନ୍ୟବାଦ ଦେଉଛି। ବ୍ରିଟେନ ସରକାର ବ୍ୟବସାୟର ଆବଶ୍ୟକତା ପ୍ରତି ଧ୍ୟାନ ଦେଉଛନ୍ତି। ଏହି ସରକାର ହେଉଛି ପୁଞ୍ଜି ବିନିଯୋଗ ସାହାଯ୍ୟ କରୁଥିବା ସରକାର। ସୂଚନାଯୋଗ୍ୟ ଯେ ଭଲ କାମ କରୁଥିବା ବିଦେଶୀ ନାଗରିକମାନଙ୍କୁ ମଧ୍ୟ ପୂର୍ବରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତେବେ ପୂର୍ବରୁ କୌଣସି ଭାରତୀୟଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇନଥିଲା। ପରବର୍ତ୍ତୀ ଖବର, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17,300 କୋଟି ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଛନ୍ତି। ମହାରାଷ୍ଟ୍ର ଗସ୍ତ ପୂର୍ବରୁ ତାମିଲନାଡୁର ଥୁଥୁକୁଡ଼ିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସଭାରେ ଅଭିଭାଷଣ ରଖିଛନ୍ତି। କେବଳ ସେତିକି ନୁହେଁ, ସେ 10ଟି ରାଜ୍ୟର 50ଟି ଲାଇଟ୍ ହାଉସରେ ପର୍ଯ୍ୟଟନ ସୁବିଧା ମଧ୍ୟ ଉତ୍ସର୍ଗ କରିଛନ୍ତି। ଭିଓ ଚିଦାମ୍ବରମନାର ବନ୍ଦରକୁ ଦେଶର ପ୍ରଥମ ସବୁଜ ହାଇଡ୍ରୋଜେନ୍ କେନ୍ଦ୍ର ବନ୍ଦରରେ ପରିଣତ କରିବାକୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହାଛଡ଼ା ଥୁଥୁକୁଡ଼ିଠାରେ ପ୍ରାୟ 17,300 କୋଟି ଟଙ୍କାର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରି ଓ ଶିଳାନ୍ୟାସ କରିଛନ୍ତି ମୋଦି। ପରବର୍ତ୍ତୀ ଖବର, ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ ପାର ହେଉଥିବା ବେଳେ ଯାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ଘଟଣାସ୍ଥଳରେ ହିଁ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋଟିଏ ଟ୍ରାକ୍ରୁ ଆରପଟ ଟ୍ରାକ୍କୁ ଯାଉଥିବା ବେଳେ ମାଡ଼ି ଯାଇଛି ଟ୍ରେନ୍। ବୁଧବାର ସନ୍ଧ୍ୟାରେ ଝାଡ଼ଖଣ୍ଡ ଜମତାରା ଏକ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଜମତାରାର କର୍ମାଟାଣ୍ଡ ଷ୍ଟେସନ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରେନ୍ ଚଢ଼ିଯିବା ଫଳରେ ଏକାଧିକ ଆହତ ମଧ୍ୟ ହୋଇଛି। ମିଳିଥିବା ସୂଚନା ଅନୁସାରେ ଡାଉନ୍ ଲାଇନରେ ବେଙ୍ଗାଲୁରୁ ଯଶବନ୍ତପୁର ଏକ୍ସପ୍ରେସ୍ ଯାଉଥିଲା। ଲାଇନ୍ କଡ଼ରେ ରଖାଯାଇଥିବା କିଛି ଡଷ୍ଟ ଉଡ଼ୁଥିବା, ତେଣୁ ପାଇଲଟକୁ ଲାଗିଥିଲା କି ଟ୍ରେନରେ ହୁଏତ ନିଆଁ ଲାଗିଯାଇଛି। ତେଣୁ ସେ ବାଧ୍ୟ ହୋଇ ଟ୍ରେନ୍ ରୋକି ଦେଇଥିଲେ। ଆଉ ଭୟଙ୍କର ଯାତ୍ରୀ ହଠାତ୍ ନିଆଁ ଲାଗିଥିବା ଭାବି ଟ୍ରେନ୍ ଓହ୍ଲାଇ ଧାଇଁଥିଲେ। ଟ୍ରାକ୍ ପାର ହୋଇଯାଉଥିବା ବେଳେ ଅପରପକ୍ଷେ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ମିଳିଥିବା ସୂଚନା ଅନୁସାରେ ସେଠାରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଯାତ୍ରୀ ଗୁରୁତର ଥିବା କି କୁହାଯାଉଛି। ଆମ୍ବୁଲାନ୍ସ ଗୁଡ଼ିକ ତୁରନ୍ତ ଦୁର୍ଘଟଣାସ୍ଥଳକୁ ପଠାଯାଇଛି। ରେଲୱେ ପୋଲିସ, ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିଛି ଗୁରୁତର ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମହାନ ବରପୁତ୍ର ମନ୍ମଥ ଦାସ ଓ ମନୋଜ ଦାସଙ୍କ ସ୍ମୃତିପୀଠ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଉଭୟ ମନ୍ମଥ ଦାସ ଓ ମନୋଜ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କର ପ୍ରତିଭା ଓ ଜ୍ଞାନ ବଳରେ ସେମାନେ ସାରା ଦେଶକୁ ଗର୍ବିତ କରିଛନ୍ତି। ଇତିହାସ ଓ ସାହିତ୍ୟ କ୍ଷେତ୍ରରେ ସେମାନଙ୍କ ଅବଦାନ ସେମାନଙ୍କୁ ଅମର କରି ରଖିଛି। ସ୍ମୃତିପୀଠ ପ୍ରତିଷ୍ଠାରେ ମନ୍ମଥ ଦାସ ଓ ମନୋଜ ଦାସଙ୍କ ପରିବାର ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ଓ ମଧ୍ୟମା ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହୋଇ 15ରେ ଶେଷ ହେବ। ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷା ନିଜ ହାଇସ୍କୁଲ ଓ ଟୋଲରେ ଦେବେ। ବୋର୍ଡ଼ ପକ୍ଷରୁ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଅନଲାଇନ୍ ମାଧ୍ୟମରେ ଯୋଗାଇ ହାଇସ୍କୁଲର ମୁଖ୍ୟମାନେ ବୋର୍ଡ଼ ୱେବସାଇଟ୍ www.bseodisha.ac.in user ID ଓ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ଼ କରିବେ। ପ୍ରତ୍ୟେକ ବିଷୟର ପ୍ରଶ୍ନପତ୍ର ପରୀକ୍ଷା ଦିନ ସକାଳ 7ଟାରୁ 11ଟା ମଧ୍ୟରେ ଉପଲବ୍ଧ ହେବ। ପରୀକ୍ଷା ସକାଳ 9ଟା ଆରମ୍ଭ ହୋଇ ଦିବା 11ଟା 30ରେ ଶେଷ ହେବ। ଜିଲ୍ଲା ଶିକ୍ଷାଧିକାରୀ ପ୍ରତ୍ୟେକ ତତ୍ତ୍ୱାବଧାନରେ ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ନିଜ ବିଦ୍ୟାଳୟରେ କରାଯିବ। ଏଥିସହ ପରବର୍ତ୍ତୀ ଶିକ୍ଷାବର୍ଷ ଆରମ୍ଭ ଅର୍ଥାତ୍ ଏପ୍ରିଲ 1 ପୂର୍ବରୁ ବିଦ୍ୟାଳୟଗୁଡ଼ିକ ପରୀକ୍ଷା ଫଳ ପ୍ରକାଶ କରିବେ। ପରବର୍ତ୍ତୀ ଖବର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ମୁଖ୍ୟମନ୍ତ୍ରୀ ଭେଟି ଅନେକ ବିଷୟ ଆଲୋଚନା କରିଛନ୍ତି। ଏହା ପୂର୍ବରୁ କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିବା ସହ କୃଷି କ୍ଷେତ୍ରରେ ଉନ୍ନତି ପାଇଁ ରିମୋଟ ସେନ୍ସିଂ ଓ ସ୍ପେସ୍ ଆପ୍ଲିକେସନ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଗେଟ୍ସ ଫାଉଣ୍ଡେସନ ସହାୟତାରେ ରାଜ୍ୟରେ କାର୍ଯ୍ୟ କରୁଛି କୃଷି ସମୀକ୍ଷା କେନ୍ଦ୍ର। ସମନ୍ୱିତ ଚାଷ ପାଇଁ ଉନ୍ନତ ଜ୍ଞାନକୌଶଳ ବାବଦରେ ସୂଚନା ଦେଇଛି ଏହି କେନ୍ଦ୍ର। ଚାଷ ସମ୍ବନ୍ଧୀୟ ସମସ୍ୟା ବାବଦରେ ଏହି କେନ୍ଦ୍ର ଚାଷୀକୁ ସହାୟତା ଯୋଗାଉଛି। ରାଜ୍ୟରେ କୃଷି ଉନ୍ନତି ପାଇଁ Bill and Melinda Gates Foundation ସହ 2017 ମସିହାରେ ଚୁକ୍ତି ହୋଇଥିଲା। ପରବର୍ତ୍ତୀ ଖବର, ଦିନିକିଆ ଓଡ଼ିଶା ଗସ୍ତରେ ଆସି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମୟୂରଭଞ୍ଜ ପ୍ରତ୍ୟକ୍ଷ ଠାକୁରାଣୀ ମା କିଚକେଶ୍ୱରୀ ଦର୍ଶନ କରିଛନ୍ତି। ନୂଆଦିଲ୍ଲୀରୁ ଝାଡ଼ଖଣ୍ଡ ରାଞ୍ଚିରେ ପହଞ୍ଚିବା ପରେ ସେଠାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୟୂରଭଞ୍ଜର ଖିଚିରେ ଥିବା କିଚକେଶ୍ୱରୀ ମନ୍ଦିରକୁ ଆସିଥିଲେ। ମା କିଚକେଶ୍ୱରୀ ନିକଟରେ ସ୍ୱତନ୍ତ୍ର ପୂଜା ଆରତି କରିବା ପରେ ଚନ୍ଦ୍ରଶେଖର ମହାଦେବଙ୍କ ପୂଜା ଆରତି କରିଥିଲେ। ସେଠାରେ ସେ ତାଙ୍କ ଝିଅ ଏବଂ ରାଜ୍ୟପାଳ ରଘୁବର ଦାସ କଦଳୀପତ୍ରରେ ଅନ୍ନ ପ୍ରସାଦ ସେବନ କରିଥିଲେ। ମହୁଲବିଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଲୋକାର୍ପଣ କରିବା ଅବସରରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରାଳୟର ପ୍ରସାଦ ଯୋଜନାରେ ଖିଚିରେ କିଚକେଶ୍ୱରୀ ମନ୍ଦିରକୁ ଅନ୍ତର୍ଭୁକ୍ତ କରାଯାଇଥିବାରୁ ଧନ୍ୟବାଦ ଜଣାଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ସତ୍ୟନଗର ଛକରେ ମଦର ଟେରେସାଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଲୋକାର୍ପିତ କରିଛନ୍ତି। ଏହି ଅବସରରେ ସତ୍ୟନଗର ଚର୍ଚ୍ଚ ଫାଦର ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବା ପରେ ସମସ୍ତେ ବାଇବେଲ ପାଠ କରିଥିଲେ। ଅହରହ ନିସ୍ୱାର୍ଥପର ଭାବରେ ନିଜକୁ ଓଡ଼ିଶାର ଜନସାଧାରଣଙ୍କ ସେବାରେ ଉତ୍ସର୍ଗ କରି କାମ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ହାତରେ ମଦର ଟେରେସାଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରି ଆମେ ବହୁତ ଖୁସି ବୋଲି କହିଛନ୍ତି ଫାଦର। ପରବର୍ତ୍ତୀ ଖବର, ଭାରତର ବିଶ୍ୱ ସ୍ଥିତିକୁ ନେଇ ପୁଣି ଥରେ ଜାତିସଂଘ ସୁରକ୍ଷା ପରିଷଦରେ ସାମ୍ପ୍ରତିକ ଭାବରେ ପ୍ରଶ୍ନ ଉଠାଇଛି। ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ କହିଛନ୍ତି, ଜାତିସଂଘ ସୁରକ୍ଷା ପରିଷଦ ଯୁଦ୍ଧ ରୋକିବାରେ ଅସଫଳ ହୋଇଛି। ଜାତିସଂଘ ସୁରକ୍ଷା ପରିଷଦ ରୁଷିଆ ୟୁକ୍ରେନ ଯୁଦ୍ଧ ରୋକିବାରେ କାହିଁକି ଅସଫଳ ହୋଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ସେ ସୁରକ୍ଷା ପରିଷଦରେ ପରିବର୍ତ୍ତନ ଦାବି କରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ପୁରୁଣା ବ୍ୟବସ୍ଥା ଆଉ ଚଳିବନି ବୋଲି ସେ କହିଛନ୍ତି। ଜାତିସଂଘ ଜେନେରାଲ ଆସେମ୍ବଲିର ବୈଠକରେ ରୁଚିରା ଏହି ପ୍ରଶ୍ନ ଉଠାଇଛନ୍ତି। ରୁଚିରା କହିଛନ୍ତି, ଗତ 2 ବର୍ଷ ହେଲା ରୁଷିଆ ୟୁକ୍ରେନ ଯୁଦ୍ଧ ଜାରି ରହିଛି। ଏହିପରି ସୁରକ୍ଷା ପରିଷଦର ସଦସ୍ୟ ଏ ସମ୍ପର୍କରେ ଚିନ୍ତା କରିବା ଆବଶ୍ୟକତା ରହିଛି। ଯଦି ଏପରି କରିବା ସମ୍ଭବ ହେଉନାହିଁ, ତେବେ ସୁରକ୍ଷା ପରିଷଦ କାହିଁକି ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ରୁଚିରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟକୁ ଦୋହରାଇ କହିଛନ୍ତି ଯେ ବର୍ତ୍ତମାନ ଯୁଦ୍ଧର ଯୁଗ ନୁହେଁ। ୟୁକ୍ରେନ ସ୍ଥିତି ନେଇ ଭାରତ ଚିନ୍ତିତ ଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହ ଦେଶରେ ଲାଗୁ ହୋଇପାରେ ନାଗରିକତା ସଂଶୋଧନ ଆଇନ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶରେ ସିଏଏ ଆଇନ ଲାଗୁ କରାଯିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଉଛି। ଏଥିପାଇଁ ନିୟମ ପ୍ରସ୍ତୁତ ହୋଇସାରିଥିବା ବେଳେ ଅନଲାଇନ୍ ପୋର୍ଟାଲ ମଧ୍ୟ ପ୍ରସ୍ତୁତ ହୋଇଥିବା ଅଧିକାରୀ ସୂତ୍ରରୁ ଜଣାପଡ଼ିଥିବା ଦାବି କରାଯାଇଛି। ନାଗରିକତା ସଂଶୋଧନ ଆଇନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ହିଁ କରାଯିବ। ଆବେଦନକାରୀଙ୍କ ଠାରୁ ବିନା କାଗଜପତ୍ରରେ ଦେଶକୁ ଆସିଥିବା ବର୍ଷ ନେଇ ତଥ୍ୟ ଦେବାକୁ ପଡ଼ିବ। 2019ରେ ଏହି ଆଇନ ସଂଶୋଧନ ପାରିତ ହୋଇସାରିଥିବା ବେଳେ ଆଗାମୀ ନିର୍ବାଚନ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ ନିର୍ଯାତିତ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବା ଏହି ଆଇନର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ଖବର, ଇସ୍ରାଏଲ ଗାଜା ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଫଳରେ ଉତ୍ତର ଗାଜାରେ ଦୁର୍ଭିକ୍ଷ ପରିସ୍ଥିତି ଦେଖାଦେଇଛି। ଗାଜାବାସୀ ଅନାହାରଠାରୁ ଅଳ୍ପ ଦୂରରେ। ଏଠାରେ ଖାଦ୍ୟର ଅଭାବ ଦେଖାଦେଇଛି। ଜାନୁଆରୀ 23 ଠାରୁ କୌଣସି ସହାୟତା ଉତ୍ତର ଗାଜା ଲୋକଙ୍କ ନିକଟରେ ପହଞ୍ଚି ପାରିନାହିଁ। ଏନେଇ ମଙ୍ଗଳବାର ୱାର୍ଲଡ ଫୁଡ ପ୍ରୋଗ୍ରାମ ପକ୍ଷରୁ ଚେତାବନୀ ଦିଆଯାଇଛି। ଗାଜା ଅଞ୍ଚଳରେ ଏକ ଗୁରୁତର ମାନବୀୟ ଜରୁରୀକାଳୀନ ପରିସ୍ଥିତି ଉପୁଜିଥିବାରୁ ଜାତିସଂଘର ମୁଖ୍ୟ ସହାୟତା ଏଜେନ୍ସି ଏହାର ମୁକାବିଲା ପାଇଁ ନିରନ୍ତର ସଂଘର୍ଷ କରୁଛି।